ସୁଜି ପିଠା ବନାବାର୍ ଲାଗି ଇଟା ମୁଇଁ ନେଇଛେଁ ସୁଜି। ଏଟା ପତଲା ସୁଜି ଏ, ଆଉ ଏଇଟା ଚିନି ଏ, ଆଉ ଚିନି ଆଉ ଏଇଟା ଗୁଡ଼ ଏ, ତେଜପତର, ଇଲାଇଚି, ନଡ଼ିଆ। ନଡ଼ିଆକେ ମୁଇଁ କୁରି ଦେଇଛେଁ, ପାଏନ୍ ଆଉ ତେଲ୍। ଆଉ ଏଇଟା ମୁଇଁ ଏଖେନ୍ କଢ଼େଇ ବସାଲିନ, ଆଉ କଢ଼େଇଥି ମୁଇଁ ଦେଲିନ ପାଏନ୍। ଆଉ ସୁଜିଥି ଟିକେ ବେଶୀ ପାଏନ୍ ଲାଗ୍ସି, ମାନେ ମିଶବାର୍ ଲାଗି କହ। ଆଉ ପାଏନ୍ଟା ଯେନ୍ତା ଗରମ ହେଇଗଲାନ, ଯେନ୍ତା ବଲକୁଛେ ଟିକେ ଟିକେ, ହେତ୍କି ବେଲେ ଆମେ ବାକି ଜିନିଷ୍ ମାନକେ ଦେମା। ଏଖେନ୍ ମୁଇଁ ଦେଇଦେଲି ଟିକେ ବାକି ନୁନ୍, ଯେତ୍କି ମାନେ ସ୍ୱାଦ ଅନୁସାରେ ଯେତ୍କି ମୁଇଁ କ୍ୱାଣ୍ଟିଟିର ବନଉଛେଁ ହେ ହିସାବ ଥି। ଆଉ ତେଜପତର ବି ଦେଇଦେଲିନ, ଆଉ ଇଲାଇଚି ବି ଦେଇଦେବି ଏଖେନ୍। ଆଉ ଚିନି ବି ଦେଇଦେଲି, ମାନେ ଯେତ୍କି ମୁଇଁ ମିଠା ରଖ୍ବି ହେ ହିସାବ ଥି ଦେଇଛେଁ। ଆଉ ଏଇଟା ଟିକେ ମିଶେଇଦେମା, ମିଶେଇ ଦଉଛେଁ। ଟିକେ ଟିକେ ବଲକୁଛେ ଦେଖ, ବଲକି ଆଇବା ବେଲେ ଏଖେନ୍ ଏଥି ସୁଜି ଦେଇଦେମା। ଆଉ ସୁଜି ଦେଲା ବେଲେ ଘାଣ୍ଟୁଥିମା, କାଏଁଯେ କି ସୁଜିଟା ଢିଣା ନି ହେଇହେବା କହିକିରି, ହେତାର୍ ଲାଗି ଟିକେ ଟିକେ ଘାଣ୍ଟୁଥିମା। ଆଉ ଏଟାକେ ପୁରା ମୋଟା ହେବା ତକ୍ ଘାଣ୍ଟମା, ପୁରା ବହଲ ହେବା ତକ୍। ଆଉ ଏଇଟା ବେଶୀ ଟାଇମ୍ ନି ଲାଗେ, ସୁଜିଟା ପାଏନ୍କେ ଜଲ୍ଦି ନୁ ପିଇଦେସି କହ, ଆଉ ଫୁଲି ଯିସି ବେଲେ ଜଲ୍ଦି ହେଇଯିସି, ବେଶୀ ଟାଇମ୍ ନି ଲାଗେ। ଆଉ ଟିକେ ମୋଟା ହେବା ତକ୍ ଘାଣ୍ଟମା। ଆଉ ହେଇଗଲାନ ଏଦେ। ଆଉ ଏତ୍କିରେ ଘାଣ୍ଟମା, ଆଉ ବେଶୀ ନି କରୁ। ଆଉ ଏଇଟା ମିଡ଼ିୟମ୍ ଆଁଚ୍ ଥି ମୁଇଁ କରିଛେଁ। ଏଖେନ୍ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ଟିକେ ବେଲ୍ ଲାଗି ଖାପି ଦଉଛେଁ, 3-4 ମିନିଟ୍ ଲାଗି କହ। ଆଉ 3-4 ମିନିଟ୍ ହେଇଗଲେ ଏଇଟା ଏଖେନ୍ ବହରଉଛେଁ। ଆଉ ବଢ଼ିଆ ହେଇଛେ, ମାନେ ବଢ଼ିଆ ଅଛେ, ପୁରା ଲସ୍ ଲସ୍ କରୁଛେ। ଆଉ ଏତ୍କିରେ ହେବାର୍ କଥା, ବେଶୀ ନି ହେବାର୍ କଥା କି ବେଶୀ ଟାଇଟ୍ ବି ନି ହେବାର୍ କଥା। ଆଉ ଏଇଟାକେ ମୁଇଁ ଗୁଟେ ଥାଲି ଥିକେ ବହରେଇ ଦଉଛେଁ ଏଖେନ୍ ଥଣ୍ଡା ହେବାର୍ ଲାଗି, କାହିଁକି ଗରମ କଢ଼େଇ ଥିକେ ରଖିଲେ ଆଉ ଟିକେ ହେଇଯିବା। ଆଉ ଆଜ୍ ମୋର୍ ହଜବେଣ୍ଡ ବି ଅଛନ୍ ମୋର୍ ସାଙ୍ଗେ, ଟିକେ ହେଲ୍ପ କରୁଛନ୍, ଦେଖ କଢ଼େଇକେ ଧରି ଦେଇଛନ୍। କାହିଁକି ଗୁଟେ ହାତେ ଥାଲି ଧରିଛେଁ ଆଉ ଗୁଟେ ହାତେ ବାହାର କରୁଛେଁ ବେଲେ ନି ହେବାର୍ କହ, ବେଲେ ଟିକେ ଥାଲିକେ କଢ଼େଇକେ ଧରି ଦଉଛନ୍ ଯେ ଟିକେ ନି ହଲବା କହିକିରି। ଆଉ ଏଇଟାକେ ମୁଇଁ ଥଣ୍ଡା ହେବାର୍ ଲାଗି ରଖିଦେବି। ଆଉ ହେଇ କଢ଼େଇ ଥିନ ମୁଇଁ ଏଖେନ୍ ପୁର ବନେଇ ପକାବି, ଯେନ୍ଟାକି ଇ କାକରା ପିଠା ଥିକେ ଦେମା, ସୁଜି ପିଠା ଥିକେ ଦେମା। ଆଉ ଏଥି ମୁଇଁ ଗୁଡ଼୍ ଦେଇଛେଁ ଆଉ ଟିକେ ବାଗିର୍ ପାଏନ୍ ଦେଇ ଦେଇଛେଁ, କାହିଁକି ଇଟା ଭେଲି ଗୁଡ଼୍ ଏ ଆଉ ଖଜୁର ଗୁଡ଼୍ ଏ ଯେ ଏନ୍ତା ଦିଶୁଛେ। ଆଉ ଆମର୍ ଦିର୍ ଗୁଡ଼୍ର ଗୁଡ଼୍ ହେଲେ ବଢ଼ିଆ ଦିଶସି, ଲାଲ୍ ଦିଶସି। ଆଉ ଏଇଟା ଟିକେ ଯେତେବେଲେ ଭଲ୍ କରି ମିଶିଯିବା, ହେତ୍କି ବେଲେ ଏଥି ଦେଇଦେମା ସେ ନଡ଼ିଆ କୁରା, ଯେନ୍ଟାକି ଆମେ କୁରିକି ରଖିଛୁଁ। ଆଉ ଭଲ୍ କରି ମିଶେଇଦେମା ଏଥିକେ, ମାନେ ଗୁଡ଼୍ ଥିକେ। ଆଉ ମୁଇଁ ଏଇଟା ବେଶୀ ନି ବନାବାର୍, ଏଇଟା ମୁଇଁ ଯେନ୍ତା ଯେତ୍କି ଚାର୍ ଛଅଟା ପିଠା ହେବା ଲେଖେ ବନେଇଛେଁ। ଆଉ ହେ ହିସାବରେ ବନାବେ, ଆପଣ ଯେନ୍ତା ବନାବେ କହ, ବେଶୀ ପିଠା ମୁଇଁ ନି ବନାବାର୍। ଆମେ ତ ଇନ ଦୁଇ ତିନି ଲୋକ୍ ଅଛୁଁ, ଆଉ କେତେ ବନାମୁ କହ। ଆଉ ଟିକେ ଭଲ୍ କରି ଘାଣ୍ଟି ଦେମା, ଯେନ୍ତା ଗୁଡ଼୍ଟା ଆଉ ଏଇଟା ନଡ଼ିଆଟା ଟିକେ ସିଝିଯିବା ଲେଖେ। ଆଉ ଏଖେନ୍ ମୁଇଁ ଦେଇଦେବି ଏଥିକେ ଇଲାଇଚି ଆଉ ଗୁଟେ ଦୁଇଟା ଗୋଟ୍ ମିର୍ଚା ଗୁଣା ଅଛେ, ହେଟା ଗୋଟ୍ ମିର୍ଚା ଆଉ ଇଲାଇଚି ଏ କହ। ଟିକେ ବାଟି ଦେଇଛେଁ ଦରଦରା କରିକିରି। ଆଉ ଏଥିକେ ଦେଇଦେବି ଯେନ୍ତା ତାର୍ ଫ୍ଲେଭର୍ ଆଏବା, ଆଉ ଏନ୍ତା ଦେଲେ ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ଆଉ ଏଇଟା ବି ଟିକେ ଶୁଖା ହେଇକିରି ଆଇଲେ ହେଇଗଲାନ ଆମର୍ ପୁର ବି, ଯେନ୍ଟାକି ଆମେ ଭରି ଭରିକିରି ବନାମା। ଏଖେନ୍ ଆମର୍ ଅଟା ଏଇକେ ଦେଖି ପକାମା ସୁଜିକେ, ଏଇଟା ହେଇଗଲାନ ପୁରା। ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଏଇଟା ଆମର୍ ସୁଜି ବି ଟିକେ ସିତଲି ଗଲାନ। ଆଉ ଏଥି ମୁଇଁ ଟିକେ ବାଗିର୍ ଘି ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ମେଦି ଦେବି କହ, ଭଲ୍ କରି ଚିଟକି ଦେବି, ପୁରା ଏଇ ମିଶିଯିବା ଲେଖେ, ନରମ ହେଇଯିବା ପୁରା। ଆଉ ଟିକେ ଟିକେ ତପୁଛେ ତ ହେଥିର୍ଲାଗି ମୁଇଁ ଏନ୍ତା କରୁଛେଁ।
ଆଉ ମଝିଟା ତ ଟିକେ ଟିକେ ତବା ହିଁ ତବା, ଉପର ପୁରା ଇଏ ହେଇଗଲାନ। ଆଉ ଏନ୍ତା କରିଦେଲେ ସିତଲି ବି ଯିବା ଟିକେ ବେଲ ଘାଣ୍ଟି ଦେଲେ। ଆଉ ଯେନ୍ ଦେଇଥିଲେ ତେଜପତର, ଇଲାଇଚିର ଛିଲକା ମାନକେ ବାହାର କରିଦଉଛେ କହ। ଆଉ ଆମର୍ do ବି ବନିଗଲାନ। Do କହ କି ଯେନ୍ଟା ବି କହ, do ହିଁ କହେସନ୍। ଆଉ ଏଇଟା ବି ରେଡ଼ି ହେଇଗଲାନ ପୁରା ନରମ ହେଇକିରି। ଆଉ ଏଖେନ୍ ଏଟାକେ ଆମେ ବନାମା। ଏଟାକେ ହାତେ ନେଇକିରି ଏନ୍ତା ଗୋଲ ଗୋଲ କରି ବନାମା ଦୁହି ହାତେ। ଆଉ ଯେତ୍କି ବଡ଼ ବନାବେ ହେ ହିସାବ ଥି ନେବେ, ଯେତ୍କି ବଡ଼ ସାନ ଯେନ୍ତା ବନାବେ ହେ ହିସାବ ଥି ନେବେ କି ମିଡ଼ିୟମ୍ ସାଇଜ୍ର ଯେନ୍ତା ବନଉଛନ୍ ନେବେ। ଆଉ ଏଇଟା ଟିକେ ଏନ୍ତା କରିଦେମା, ମାନେ ଗୋଲ ବନେଇଦେମା। ଆଉ ପିଠା ଲେଖେ ଟିକେ ଦୁହି ହାତେ ମୁଇଁ ଇଏ କରିଦଉଛେଁ ଗିନା ଲେଖେ। ଆଉ ଇ ଗିନା କରିକିରି ଭିତରେ ଦେବି ମୋର୍ ଯେନ୍ ବନେଇଛୁଁ ଆମେ ପୁର, ନଡ଼ିଆ ନୁଡ଼ି ଯାହା ଅଛି ହେଟାକେ ଯେତ୍କି ମିଠା ଦରକାର, ଯେନ୍ ହିସାବ ଥି ଆପଣ ବନଉଛନ୍ ହେ ହିସାବ ଥି ଦେବେ। ଆଉ ଏଟାକେ ଚାରିଆଡ଼ୁ ବନ୍ଦ କରିଦେମା ଏଖେନ୍ ଗୋଲ କରିକିରି। ଆଉ ଭଲ୍ ହେସି, ଏନ୍ତା ନି ହୁଏ ଯେ ଫାଟ୍ସି କି ଏନ୍ତା ହେସି କହି, ଭଲ୍ ହେସି। ଆଉ ଏଟାକେ ଆମେ ଗୋଲ କରିଦେମା ଆଉ ଫେର୍ ଟିକେ ସବୁଦି ବନ୍ଦ କରିଦେମା ଭଲ୍ କରି। ଆଉ ଯିଏ ଗୋଲ ବନାଲେ ଗୋଲ ବି ହେବା, ଟିକେ ଟିକେ ଚେପ୍ଟା ଥିଲେ ଭଲ୍ ଲାଗ୍ସି, ମାନେ ଟିକେ କର୍। ଆଉ ମୁଇଁ ହେ ହିସାବ ଥି ବନଉଛେଁ ଆଉ ଏନ୍ତା କରିକିରି ସବୁ ବନେଇ ପକାବି। ଆଉ ଏଇଟା ବହୁତ ସହଜ ଏ, ବହୁତ ଜଲ୍ଦି ବି ହେଇଯିସି, ଟାଇମ୍ ବି ନି ଲାଗେ। ଆଉ ଏନ୍ତା ବନେଇ ପକାବେ। ଆଉ ଇଟା ଗୁରୁବାର ଲାଗି ସ୍ପେଶାଲ୍ କହ, ଯେନ୍ ସୁଦଶା ବ୍ରତ ହଉ କି ସୋଜ ଗୁରୁବାର ପୂଜା ହଉ, ମଙ୍ଗସିର ମାସର ଏନ୍ତା ବନାଲେ ବି ହେସି ଆଉ ଭଲ୍ ବି ଲାଗ୍ସି। ଆଉ ଏଇଟା ଆମର୍ ଓଡ଼ିଆମାନେ ତ ସଭେ ବନାସନ୍ ଏନ୍ତା ପିଠା। ଆଉ ଏଇଟା ରେଡ଼ି ହେଇଗଲାନ ମୋର୍ ସବୁ ପିଠା। ଆଉ ଯେନ୍ତା ମୁଇଁ କହିଥିଲି ମୁଇଁ ବେଶୀ ନି ବନାବାର୍ କହିକିରି, କପେ ନୁ ଟିକେ କମ୍ ନେଇଥିଲି ମୁଇଁ ସୁଜି। ଆଉ ଏଇଟା ତେଲ୍ ମୁଇଁ ବସେଇ ଦେଇଛେ କଢ଼େଇ ଟିକେ, ଆଉ ଗରମ ବି ହେଇଗଲାନ। ଆଉ ମୁଇଁ ହେଟା ଚେକ୍ କରୁଛେଁ ଟିକେ ଛୋଟ୍ଟା ଦେଇକିରି, ବୋଲେ ଏଇଟା ମାନେ ତେଲ୍ ଉପର ହେଇଯିବା ହେଲେ ଭାବ ଜାନବ ଯେ ହେଇଗଲା କହିକିରି, ତେଲଟା ଗରମ ଅଛେ କହିକିରି। ଆଉ ଏଇଟା ମିଡ଼ିୟମ୍ ଆଁଚ୍ ଥି ଅଛେ, ଲୋ ହାଇ ମିଡ଼ିୟମ୍ ଥି ଅଛେ, ମାନେ ଲୋ ନୁ ଟିକେ ବେଶୀ କହ। ଆଉ ହାଇ ଥିକି ମାନେ ମିଡ଼ିୟମ୍ ଆଁଚ୍ ଥି ହିଁ କରବ। ଆଉ ତେଲଟା ଭଲ୍ କରି ଗରମ ହେବାର୍ କଥା, ଆଉ ନହେଲେ ଭଲ୍ ନି ହେ। ଆଉ ଇ କାକରା ଗୁରା ସବୁ ତେଲ୍ ପିଇଦେବା କହ, ବୋଇଲେ ହେଥିର୍ ଲାଗି ଟିକେ ତେଲଟା ଭଲ୍ କରି ତପୁଥିବାର୍ କଥା। ଆଉ ଏଇଟା ମିନିଟେ ଦେଇକିରି ମିନିଟେ ହେଲା ପରେ ହିଁ ଉଲ୍ଟାବେ, ହେଇଖିନି ନି ଉଲ୍ଟାବେ। ଆଉ ଏନ୍ତା ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ କରି ଲାଲ୍ ହେବା ତକ୍ ଭାଜ୍ମା ଆମେ। ମାନେ ଉଲ୍ଟଉଥିମା ପୁଲ୍ଟଉଥିମା ବୋଲେ ଦୁହି ଆଡ଼େ ଯେନ୍ତା ଲାଲ୍ ହେଇଯିବା ଭଲ୍ କରି, ହେତ୍କି ହେବା ତକ୍ ଭାଜ୍ମା। ହେତ୍କି ହେଲା ବେଲକେ ପୁରା ସିଝିଯିବା ପିଠା ଭିତର ଆଡ଼ୁ ବି। ଆଉ ଲାଲ୍ ହେଇ ଆଇଲାନ ଏଦେ। ଏଖେନ୍ ଆର ସାଇଡ଼୍ଟା ହେବା, ଗୋଟେ ଆଡ଼େ ହେଇଗଲାନ। ଏନ୍ତା କରିକିରି ସବୁ ପିଠାକେ ଆମେ ମାନେ ଦେଇକିରି ଉପର ତଲ କରି ଉପର ତଲ କରିକିରି ଲାଲ୍ ହେବା ତକ୍ ଭାଜ୍ମା। ଆଉ ଏଇଟା ହେଇଗଲାନ, ତାର୍ ଲାଗି ମୁଇଁ ଏଇଟା ଭରେଇ ଦଉଛେଁ। ଆଉ ଆପଣ ଯେନ୍ ବେଶୀ ଲାଲ୍ ନି କରବେ, ପୁଡ଼ା ନି କରବେ, ଠିକ୍ ଲାଲ୍ ହେଇ ଆସ୍ବା ବେଲେ ଉତରେଇ ଦେବେ। ଆଉ ଉତରାଲା ପରେ ବି ଟିକେ ଲାଲ୍ ହେଇଯିସି ବେଲେ ହେ ହିସାବ ଥି ରଖିକିରି ଦେଖିକିରି କରବେ। ଆଉ ଏଇଟା ମୁଇଁ ମୁଫଲି ତେଲ୍ ଥି କରୁଛେଁ ବେଲେ ଏନ୍ତା ଦିଶୁଛେ ତେଲଟା। ରିଫାଇନ୍ ତେଲ୍ ହେଇଥିଲେ ପୁରା ଫାଇନ୍ ଦିଶଥିତା।
ହେନ୍ତା ମୁଇଁ ସବୁକେ ଦେଇ ଦେଇକିରି ଏଖେନ୍ ହେନ୍ତା ହେନ୍ତା କରିଦେବି ଆଉ ଆପଣ ବି ହେନ୍ତା କରବେ। ଆପଣମାନକେ ଆମର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ କମେଣ୍ଟ କରବେ ବି କହିଲି କେଞ୍ଜେ। ଆଉ ସବୁବେଲେ ମୁଇଁ ଆଉ ଆଉ କହେସିଁ ବହୁତ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ଯେନ୍ ବେଲ୍ ଆଇକନ୍ ବାହାରସି, ହେଟାକେ ବି ଟଚ୍ କରବେ। ଆଉ ଏନ୍ତା କରିକିରି ଆମର୍ ସବୁ ପିଠାକେ ଛାନି ପକାମା। ଆଉ ମୁଇଁ ଇଟା ପରେ ମୁଇଁ ଆଉ ଗୁଟେ ପିଠା ବତାବି, ଯେନ୍ଟାକି ସିଝା ପିଠା କହ, ପାଏନ୍ ସିଝା ପିଠା, ମଳା ପିଠା। ଆଉ ହେଟା ବି ବହୁତ ସହଜ ଏ। ଆଉ ମୁଇଁ ହେଟା ଚାଉଲ୍କେ ବତୁରେଇକିରି କରବି। ଏଇଟା ମୁଇଁ ନେଇଛେଁ ଗିନା ବାଗିର୍ ଚାଉଲ୍, ଅଲୁଆ ଚାଉଲ୍। ଆଉ ଅଲୁଆ ଚାଉଲ୍କେ ବତୁରେଇ ଦେଇଥିଲି ଆଉ ଯେନ୍ତା ଘଣ୍ଟେ ନୁ ବେଶୀ ବତୁରେଇଥିଲି, ବତୁରେଇ ଯାଇଛେ, ଘଣ୍ଟେ ଥି ତ ବତୁରେଇ ହେଇଯିସି। ଆଉ ଏଇଟା ମୁଇଁ ଏଖେନ୍ ବାଟି ଦେବି। ଏଇଟା ମିକ୍ସି ଥି ମୁଇଁ ବାଟି ଦେଇଛେଁ ପିଠଉ ଏଇଟା ଯେନ୍ ଚାଉଲ୍କେ ବତୁରେଇଥିଲି। ଆଉ ଏଇଥି ବନାବି ମୁଇଁ, ଆଉ ଶୁଖା ଗୁଣା ନି ଦିଏଁ। ଶୁଖା ଚାଉଲ୍ ଗୁଣା ଦେଲେ ବି ଭଲ୍ ହେସି ଯେ, ମୋର୍ ନି ନ ବୋଲେ ମୁଇଁ ଚାଉଲ୍କେ ବତୁରେଇକିରି କରୁଛେଁ। ଆଉ ମୁଇଁ ଏଇଟା ଏଖେନ୍ ମିକ୍ସିନୁ ବାହାର କରିଦଉଛେଁ ଯେତ୍କି ମୋର୍ ପିଠଉ ହେଇଛେ କହ। ଆଉ ପିଠଉକେ ଟିକେ ବାଗିର୍ ପାଏନ୍ ଦେଇକିରି ଗୁଲି ଦଉଛେଁ, ଯେନ୍ତା ଢିଣା ଢିଣା ନି ହେବା କହିକିରି। ବେଶୀ ନି ପାଏନ୍ ଦେଇ, ବେଶୀ ମାନେ ଠିକ୍ ଯେନ୍ତା ଗୁଲି ହେବା ଆଉ ଟିକେ ଢିଣା ଢିଣା ନି ରହେବା, ଟିକେ ମୁଟା ନି ଥିସି କେଁ ବାଟିକିରି ଆନ୍ଲା ବେଲେ। ଆଉ ଏଇଟା ହେଇଗଲାନ ଠିକ୍ ରେଡ଼ି। ଆଉ ମୁଇଁ ଏଖେନ୍ ସସ୍ପେନ୍ ଟିକେ ପାଏନ୍ ଦେଇଛେଁ। ଆଉ ମନେ ବଡ଼୍ ଜାଗା ନି ନ ବୋଲେ ମୁଇଁ ସସ୍ପେନ୍ ଟିକେ କରୁଛେଁ କହ। ଆପଣ ଟିକେ ବଡ଼୍ ଜାଗା ଟିକେ କରବେ। ଆଉ ଏଇଟା ମୁଇଁ ପାଏନ୍ ଦେଇଦେଲି ନ ତେଜପତର ଆଉ ଇଲାଇଚି। ଆଉ ଚିନି ବି ଟିକେ ଦେଇ ଦଉଛେଁ, ଟିକେ ମିଠା ଲାଗ୍ବା କହିକିରି। ଆଉ ଟିକେ ତେଜ୍ କରିଦଉଛେଁ ଗ୍ୟାସ୍କେ, ଯେନ୍ତା ଜଲ୍ଦି ପାଏନ୍ଟା ତପିଯିବା ଆଉ ଚିନିଟା ମେଲ୍ଟ ହେଇଯିବା। ଆଉ ଏଖେନ୍ ମୁଇଁ ଦେଇଦେବି ଆମର୍ ପିଠଉ। ଆଉ ପିଠଉକେ ଦେଇ ଦଉକିରି ଘାଣ୍ଟୁଥିବେ, ନି ଲାଗ୍ବା ଯେନ୍ତା, ମାନେ ଏଇଟା ଟିକେ ମୋଟା ହେବା ତ ଘାଣ୍ଟିକି ଲାଗ୍ବା କହ ବେଲେ ଲଗାତାର ଘାଣ୍ଟୁଥିବେ, ନି ଛାଡ଼ବେ। ଆଉ ଏଇଟା ଟିକେ ଛୋଟ୍ ଜାଗା ହେଇଗଲା ବେଲେ ମୋର୍ ହଜବେଣ୍ଡ କରିଦଉଛନ୍, ଯେନ୍ତାକି ମୁଇଁ କହେଲି ଆଜ୍ ହେଲ୍ପ କରୁଛନ୍ କହିକିରି ଟିକେ। ଆଉ ଏଇଟା ଛୋଟ୍ ଜାଗା ହେଇଗଲା ବେଲେ ଟିକେ ଘାଣ୍ଟବାର୍ ଲାଗି ମତେ ଅସୁବିଧା ହେଲା ବେଲେ ସେ ଘାଣ୍ଟି ଦଉଛନ୍। ଆଉ ରେଡ଼ି ହେଇଗଲାନ, ଏଇଟା ପୁରା ମୋଟା ହେଇଗଲାନ କହ। ଆଉ ରେଡ଼ି ବି ହେଇଗଲାନ। ଇ କୁଦ୍ କହ କି ଜଟନୀ କହ, ଯେନ୍ଟା ବି କହେସନ୍, ଆମେ ତ ଆମର୍ ଆଡ଼େ କୁଦ୍ କହେସୁଁ, କୁଦ୍ ଘାଣ୍ଟୁଛୁଁ କହେସୁଁ। ଆଉ ଏଇଟା ଶୁଖବା ତକ୍ କରବେ ଆଉ ବେଶୀ ଟାଇମ୍ ନି ଲାଗେ, ଏଇଟା ବି ଜଲ୍ଦି ହେଇଯିସି। ଆମେ ଟିକେ ଗ୍ୟାସ୍ ବନ୍ଦ କରିକିରି 3-4 ମିନିଟ୍ ଲାଗି ଖାପି ଦଉଛେଁ, ଯେନ୍ତା ଗରମ ଥିବି ଟିକେ ଭାପ୍ ଟିକେ ହେଇଯିବା ଆଉ ଗରମ ବି ପଲିଯିବା ହେତକ୍। ଆଉ ହେଇଗଲାନ ଏଦେ 3-4 ମିନିଟ୍ ପରେ ଏଇଟା ମୁଇଁ ବହରେଇକିରି ଦେଖୁଛେଁ। ଆଉ ଏଖେନ୍ ଗୁଟେ ଥାଲି ଟିକେ ବହରେଇ ପକାବି ଯେତ୍କି ଅଛେ କହ ସବୁ ଗୁଟେ। ଏଇଟା ତ ତପୁଛେ ଟିକେ ଟିକେ ବେଲେ ପାତିଆ ଗୁଟେ ଟିକେ ବାହାର କରୁଛେଁ ଏଇଟା। ଆଉ ଇ ଥାଲିଥି ଦେଇକିରି ଟିକେ ବାଗିର୍ ଥଣ୍ଡା ହେଇକି ଦେବି। ଆଉ ଗରମ ଗରମ ତ କରି ନି ହୁଏ ବେଲେ ଟିକେ ଥଣ୍ଡା ହେବା ଯେନ୍ତା ଇ ଆମର୍ କୁଦ୍ ଆଉ କି ଯେନ୍ଟା ବି ହଉ। ଆଉ ରେଡ଼ି ହେଇଗଲାନ ଏଇଟା। ଏଖେନ୍ ଏଥି ବି ଟିକେ ମୁଇଁ ତେଲ୍ ଦେଇ ଦଉଛେଁ ତାକି ନରମ ହେବା କହିକିରି। ଆଉ ଟିକେ ବାଗିର୍ ଘି କହ ତେଲ୍ ବୋଇଲେ। ଆଉ ଯେନ୍ତା ଏଇଟାକେ ମେଦଲା ବେଲେ ଭଲ୍ କରି ସାନି ଦେମା ଆଉ ଭଲ୍ କରି ଡୋ ବନେଇ ପକାମା। ଏତାର୍ ବି ମାନେ ଟିକେ ଭଲ୍ କରି ଚିଟକି ଦେଲେ କିନି ନରମ ହେଇଯିସି ବେଲେ ବଢ଼ିଆ ହେସି। ଆଉ ଏଟାକେ ଏନ୍ତା ବହରେଇ ପକାଲିନ ମୁଇଁ ଯେତ୍କି ହିସାବ ଥି ବନାବି ମୁଇଁ ଯେନ୍ ସାଇଜ୍ର। ଆଉ ଏଇଟାକେ ବି ଏନ୍ତା ହାତେ ଟିକେ ଏନ୍ତା ମାନେ ଦାବି ଦାବି କରି ଗୋଲ କର୍ମା, ଦାବି ଦାବି କରି ଗୋଲ କର୍ମା ଯେନ୍ତା ଯେତ୍କି ବଡ଼ ଦରକାର ଆମକେ ଯେନ୍ ସାଇଜ୍ର। ଆଉ ମୁଇଁ ହେଇ ପୁର ଦଉଛେଁ ଯେନ୍ ପୁର ବନେଇଥିଲି, ମାନେ କାକରା ପିଠା ଲାଗି ଯେନ୍ ପୁର ବନେଇଥିଲି ହେଇ ପୁର ଦଉଛେଁ, ଅଲଗା ପୁର ନି ବନେଇ ତାର୍ ଲାଗି।
ଆଉ ଏନ୍ତା ଆମେ ବନେଇ ପକାମା, ମାନେ ସବୁ ଗୁଟେ ଗୁଟେ କହ। ଆଉ ଏଇଟା ଆପଣମାନେ ଯଦି ଚାହିଁବେ ବେଲେ ବେଲିକିରି ବି କରବେ, ମାନେ ଯେ ନୂଆ ମାନେ ଥିସନ୍ କି ଯାହାର ହାତେ ଟିକେ ଭଲ୍ ନି ହେ ହେଲେ ଏନ୍ତା ବେଲି ବେଲି ପିଠା ଲେଖେ ଟିକେ ବେଲି ଦେବେ, ପୁଡ଼ି ଯେନ୍ତା ବେଲସୁଁ ଛୋଟ ଛୋଟଟା, ଆଉ ତାର୍ ମଝିତେ ଦେଇକିରି ଫିର୍ ଏନ୍ତା ଖାପିକିରି ଏନ୍ତା ମୁଡ଼ି ଦେଲେ ବି ହେସି ଦୁଇ ସାଇଡ଼୍ ସାଇଡ଼୍ଟା। ଆଉ ଏନ୍ତା ଟିକେ ଏନ୍ତା ଏଇଟା ଡିଜାଇନ୍ ଏ କହ, ଏଇଟା ଏନ୍ତା ସୋଜ ମୁଡ଼ି ଦେଲେ ବି ନି ଖୁଲେ, ହେଇଯିସି, କିନ୍ତୁ ମୁଇଁ ଟିକେ ବାଗିର୍ ଏନ୍ତା ତେର୍ଛା କରିକିରି ମୁଡ଼ି ଦଉଛେଁ ସୁନ୍ଦର ଦିଶବା କହିକିରି। ଆଉ ଆପଣକେ ଯେନ୍ତା ଭଲ୍ ଲାଗ୍ସି ହେନ୍ତା କରବେ। ଆଉ ଏଇଟା ମୁଇଁ ପାଏନ୍ ଥି ସିଝାବି। ଏ ଦେଖ କେତେ ସୁନ୍ଦର ଦିଶୁଛି ଯେ। ଆଉ ଏନ୍ତା କଲେ ବି ଭଲ୍ ଗୋଟେ ଡିଜାଇନ୍ ହେଇଯିବା କହ, ସୁନ୍ଦର ବି ଦିଶବା। ଆଉ ମୁଇଁ ଏଇଟା ପାଏନ୍ ଥିକେ ସିଝାବି। ଆଉ ଟିକେ ଆମର୍ ଗାଁ ଦିକେ ଯେନ୍ତା ସିଝାସୁଁ ରେଡ଼ି ହେଇଗଲାନ। ଆଉ ମୁଇଁ ଏଇଟା ଗୋଲ ଗୋଲଟା ବି ଦୁଇଟା ବନେଇ ଦେଇଛେଁ। ଗୋଲ ବି ବନାଲେ ବି ହେସି, ଆଉ ଏନ୍ତା ମଡ଼ା ଲେଖେ କଲେ ବି ହେସି, ଆଉ ଯେନ୍ଟା କଲେ ବି ଭଲ୍ ଲାଗ୍ସି ଆଉ ସୁନ୍ଦର ବି ଦିଶସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଆମର୍ ଗାଁ ଥି ଯେନ୍ତା କରସୁଁ କିନି ଆମେ ଏନ୍ତା କରବି। ମୁଇଁ ଷ୍ଟିମର୍ କି ଯେନ୍ ଜାଲି ଦେଇକିରି ସିଝାସନ୍ ହେନ୍ତା ନି ସିଝାଏ, ମୁଇଁ ଡେଚକି ଥି ସିଝାବି। ଆଉ ଏଇଟା ମୁଇଁ ଡେଚକି ଥି ପାଏନ୍ ବସେଇଦେଲି ନ, ଆଉ ପାଏନ୍ଟା ବଲକୁଛେ ବି ଦେଖ। ଆଉ ମୁଇଁ ଏଇଟା ବେଶୀ ହାଇ ନି କରି, ପାଏନ୍ଟା ଗରମ ହେବା ତକ୍ ଖାଲି ହାଇ କରିଥିଲି। ସେନୁ ଲୋ ନୁ ଟିକେ ବାଗିର୍ ଥି ଅଛେ, ମିଡ଼ିୟମ୍ ଥିକେ ଅଛେ। ଆଉ ଏଇଟା ମୁଇଁ କପଡ଼ା ଗୁଟେକେ ଧୁଇ ଦେଇଛେଁ, ମାନେ କଞ୍ଚା କରିଦେଇଛେଁ। ଆଉ କଞ୍ଚା କପଡ଼ାକେ ବାନ୍ଧି ଦଉଛେଁ ଡେଚକି ଉପରେ, ମାନେ ଟାଇଟ୍ କରିକିରି। ଆଉ ଦେଖିକିରି ବାନ୍ଧବେ ଆପଣମାନେ ବାନ୍ଧଲା ବେଲେ ଯଦି ଏନ୍ତା କରବେ ହେଲେ, ଆଉ ନହେଲେ ପୁଡ଼ି ପୁଡ଼ା ଯିବା। ଆଉ ମୁଇଁ ଛୋଟ କପଡ଼ା ନେଇଛେଁ, ଆପଣ ବି ଛୋଟ କପଡ଼ା ନେବେ। ଆଉ ମୋର୍ ଡେଚକିଟା ବି ଛୋଟଟେ। ଆଉ ଆପଣମାନେ ଚାହିଁବେ ବେଲେ ଥରେ ଥି ବି କରିଦେବେ, ବଡ଼ ଡେଚକି ଅଛେ ବେଲେ, ଓସାର ମୁହଁ ଅଛେ ବେଲେ କହ। ଆଉ ମୁଇଁ ତାର୍ ଉପରେ ପିଠାକେ ଦେଇ ଦଉଛେଁ ଏଖେନ୍। ଆଉ ଯେତ୍କି ପିଠା ଧରାବା, ଏଟା ତ ଛୋଟଟେ, ହେ ହିସାବର ଦେବେ। ଆଉ ବଡ଼ ଡେଚକି ହେଲେ ତ ଖୁବ୍ ଧରାବା, ତିନି ଚାରିଟା ନୁ ବେଶୀ ଧରାବା କହ। ଆଉ ଏନ୍ତା ପିଠାକେ ଦେଇକିରି ମାନେ ସଜେଇକିରି ଦେଇଦେମା। ଆଉ ଏଇଟା ବି ପାଏନ୍ ଥି ବଢ଼ିଆ କରି ସିଝିଯିସି। ଷ୍ଟିମର୍ କି ଯେନ୍ ଜାଲି ଦେଇକିରି କରସନ୍ କି ନି, ହେଟା ନି ଥିଲେ ବି ଏନ୍ତା କରିହେବା, କହେବାର୍ କଥା ଏଇଟେ। ଆଉ ଏଟାକେ ଖାପିଦେମା, ଆଉ 5-7 ମିନିଟ୍ ହେବା ପରେ ଫେର୍ ଟିକେ ଚେକ୍ କର୍ମା। ଆଉ ଉଲ୍ଟେଇ ଉଲ୍ଟେଇ ଦେମା, ଆଉ ଫେର୍ 4-5 ମିନିଟ୍ ସିଝେଇ ଦେମା। ହେଇଯାଇଛେ, ଗରମ ବି ଅଛେ, ମୁଇଁ ଛାପକି ଦଉଛେଁ। ଆଉ ଟିକେ ମୁଇଁ ଏଖେନ୍ ଉଲ୍ଟେଇ ଦଉଛେଁ। ଆଉ ଉଲ୍ଟେଇଲା ପରେ ଫେର୍ 5 ମିନିଟ୍ ଲେଖେ ଛାଡ଼ିଦେବି। ବେଶୀ ନି ଲାଗେ, ଜଲ୍ଦି ହେଇଯିସି ଏଇଟା ବି। ଯେନ୍ତା ଷ୍ଟିମର୍ ଥି ହେସି ହେନ୍ତା ଏଇଟା ବି ହେଇଯିସି। ଏଇଟା ବି ତ ପାଏନ୍ ତପୁଛେ ଆଉ ଭାପ୍ ଥିକେ ହିଁ ସିଝୁଛେ। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ମୋର୍ ଆଇନୁ ଶିଖିଥିଲି। ଗାଁ ଥିକେ ଆମେ ଯେତେବେଲେ ଥିଲୁ, ମୋର୍ ଆଈ ଏନ୍ତା ପିଠା ପୋଡ଼ଉଥିଲେ। ବେଲେ ମୁଇଁ ଭାବଲି ଯାହାର ନି ନ ଏନ୍ତା କୁକର୍ କୁକରା, କୁକର୍ ତ ସରି କୁକର୍ ନି, ଯେନ୍ ଷ୍ଟିମର୍ କି ଇଟଲି ଛାଞ୍ଚ କି ଜାଲି ହେଲେ ଏନ୍ତା ବି କରିହେବା। ଆଉ ଏନ୍ତା କଲେ ବି ବଢ଼ିଆ ହେସି ଆଉ ଭଲ୍ ଲାଗ୍ସି। ଆଉ ସବୁ ଏ ଦେଖ ନି ଲାଗ୍ବାର୍, ପାଖେ ଦିଟା ପୁରା ସିଝି ଯାଇଛେ। ହାତେ ପିଠଉଟା ନି ଲାଗୁଥିବା ହେଲେ ଜାନବ ଯେ ହେଇଗଲା କହିକିରି। ଆଉ ଇଟା ହେଇଗଲାନ, ଏଖେନ୍ ମୁଇଁ ଉଲଚି ଦେବି 5 ମିନିଟ୍ ପରେ। ଆଉ ଦୁହି ଆଡ଼େ ପୁରା ବଢ଼ିଆ ସିଝି ଯାଇଛେ ଦେଖ, ଆଉ ସୁନ୍ଦର ବି ଦିଶୁଛେ ଆଉ ହେଇଯାଇଛେ ପିଠା। କିଛି ନି ଥିଲେ ବି ଏନ୍ତା କଲେ ବି ବଢ଼ିଆ, ମାନେ କୁକର୍ କହୁଛେଁ, ଜାଲି କି ଷ୍ଟିମର୍ କି ଇଟଲି ଛାଞ୍ଚ ନେଇଥିଲେ ବି ଏନ୍ତା କରିକିରି ବନେଇ ହେବା। ଆଉ ଏନ୍ତା କରିକିରି ସବୁ ପିଠା ଗୁରାକେ ବନେଇ ପକଉଛେଁ ମୁଇଁ, ମାନେ ପାଏନ୍ ସିଝେଇ ସିଝେଇକିରି ସିଝା ପିଠା। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି ଆଉ ଭଲ୍ ସିଝସି। ଆଉ ଏଇଟା ବି ସହଜ ଏ, ହେନ୍ତା କିଛି ନୁହେଁ। ଆଉ ଏଇଟା ଛୋଟ୍ ଡେଚକି ଯେ ଦୁଇ ତିନି ଥର ଲାଗୁଛେ, ଆଉ ବଡ଼୍ ଡେଚକି ହେଲେ ତ ବହୁତ ଜଲ୍ଦି ବି ହେଇଯିବା। ଆଉ କେନ୍ତା ଲାଗଲା ଆମର୍ ପିଠା ପୋଡ଼ା ଏଇଟା ଯେ କହେବେ, କମେଣ୍ଟ କରିକିରି କହେବେ। ଆଉ ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫେର୍ ଥରେ କହିଦଉଛେଁ, ପ୍ଲିଜ୍ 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 ପ୍ଲିଜ୍। ଆଉ ରେଡ଼ି ହେଇଗଲାନ ଆମର୍ ସବୁ ପିଠା ଏନ୍ତା। ଆଉ ମୁଇଁ ଆଜ୍ ମାନେ ଏଇଟା ସୁଦଶା ବ୍ରତର ସ୍ପେଶାଲ୍ ଲାଗି ଭିଡ଼ିଓଟା କରିଛେଁ। Thank you for watching.
ଆପଣମାନେ ଦେଖୁଛନ୍, ତାଙ୍କର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ବଢ଼ିଆ ସିଝିଛେ ଆମର୍ ପିଠା ଦେଖ। ଆଉ।